ନମସ୍କାର, ଆପଣଙ୍କୁ ପୁଣି ଥରେ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜି ଆମେ ଏ ଭିଡ଼ିଓରେ OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଓଡ଼ିଆ ସ୍ନାତକୋତ୍ତର ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ଉପଯୋଗୀ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହି ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଆଉ ବହି ପଢ଼ିବାକୁ ପଡ଼ିବ ନାହିଁ। ଆଜିର ବିଷୟ ହେଉଛି MAOD 6 block 1 ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କେଉଁ ମସିହାରୁ ଓଡ଼ିଆ ସାହିତ୍ୟର ଆଧୁନିକ ପର୍ଯ୍ୟାୟ ଆରମ୍ଭ? 1850 ପରବର୍ତ୍ତୀ ସମୟରୁ। ଓଡ଼ିଆ ସାହିତ୍ୟର ଆଧୁନିକ ପର୍ଯ୍ୟାୟରେ କାହାକୁ ବିନ୍ଧାଣୀ ଭାବେ ସ୍ୱୀକାର କରାଯାଇଥାଏ? ରାଧାନାଥ ରାୟ ଓ ମଧୁସୂଦନ ରାଓ। କବିତାବଳୀ ସଂକଳନ କେବେ ଓ କାହା ଉଦ୍ୟମରେ ପ୍ରକାଶ ପାଇଥିଲା? 1876 ମସିହାରେ ରାଧାନାଥ ରାୟ ଓ ମଧୁସୂଦନ ରାଓଙ୍କ ଉଦ୍ୟମରେ। କବିତାବଳୀ ସଂକଳନରେ ରାଧାନାଥ ରାୟଙ୍କ କେଉଁ କେଉଁ କବିତା ଥିଲା? ପବନ, ବେଣୀ ସଂହାର, ଭାରତ ଈଶ୍ୱରୀ, ନିଜ ସୈନ୍ୟ ପ୍ରତି ଶିବାଜୀ। କବିତାବଳୀ ସଂକଳନରେ ମଧୁସୂଦନ ରାଓଙ୍କ କେତୋଟି ଓ କେଉଁ କେଉଁ କବିତା ଥିଲା? 10ଟି। ସ୍ତୋତ୍ର, ଭାରତୀ ବନ୍ଦନା, ନିର୍ବାସିତର ବିଳାପ, ଶ୍ମଶାନ, ଶରତ ପ୍ରଭାତ, ଆକାଶ ପ୍ରତି, ଜୀବନ ଚିନ୍ତା, ସୀତା ବନବାସ, ନିଶୀଥ ଚିନ୍ତା ଓ ଅଯୋଧ୍ୟା ପ୍ରତ୍ୟାଗମନ, ବିଚିତ୍ର ସମାବେଶ। ମଧୁସୂଦନ ରାଓଙ୍କ ଅଯୋଧ୍ୟା ପ୍ରତ୍ୟାଗମନ କେଉଁଥିରୁ ଅନୁଦିତ କବିତା? ସଂସ୍କୃତ ରଘୁବଂଶ। ମଧୁସୂଦନ ରାଓଙ୍କ ନିର୍ବାସିତର ବିଳାପ କାହା କବିତାର ଅନୁବାଦ କବିତା? ଏହାର ଠିକ୍ ଉତ୍ତରଟି ହେବ ଇଂରାଜୀ କବି ୱିଲିୟମ କାଉପରଙ୍କ ଆଲେକ୍ଜାଣ୍ଡାର ସେଲକ୍ରାକ। ଆକାଶ ପ୍ରତି କେଉଁ ଶ୍ରେଣୀର କବିତା? ଏହାର ଠିକ୍ ଉତ୍ତରଟି ହେବ ଓଡ୍। ମଧୁସୂଦନ ରାଓଙ୍କ କେଉଁ କବିତାରେ ସ୍ପନ୍ସରିଆନ ଷ୍ଟାଞ୍ଜା ରୀତିର ଛନ୍ଦ ପ୍ରୟୋଗ ହୋଇଛି? ଏହାର ଠିକ୍ ଉତ୍ତରଟି ହେବ ନିଶୀଥ ଚିନ୍ତା। କଳ୍ପନା ଦରିଦ୍ର ନୂଆ ଚିନ୍ତା ହେତୁ ରାଧାନାଥ କେଉଁ ପାଶ୍ଚାତ୍ୟ ଗ୍ରନ୍ଥର ଆଶ୍ରୟ ନେଇଥିଲେ? ଏହାର ଠିକ୍ ଉତ୍ତରଟି ହେବ ଓଭିଡଙ୍କ ପିରାମସ୍ ଥିବସି। ରାଧାନାଥ ରାୟ କେଦାରଗୌରୀ କେବେ ଲେଖିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1885 ମସିହା। କେଦାରଗୌରୀ ଏକ କି କାବ୍ୟ? ଏହା ଏକ କେଦାରଗୌରୀ ଏକ ଖଣ୍ଡକାବ୍ୟ। ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ ଏହି ଖଣ୍ଡକାବ୍ୟ ଗୁଡ଼ିକର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ରାଧାନାଥ ରାୟ। ଗୌରୀଶଙ୍କର ରାୟଙ୍କ ସମୟ କାଳ କେତେ? ଏହାର ଠିକ୍ ଉତ୍ତରଟି ହେବ 1838 ମସିହାରୁ 1917 ମସିହା ପର୍ଯ୍ୟନ୍ତ। ଗୌରୀଶଙ୍କର ରାୟ କେବେ ଉତ୍କଳ ଦୀପିକା ପ୍ରକାଶ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1866 ମସିହା ଅଗଷ୍ଟ 1 ତାରିଖ। ଗୌରୀଶଙ୍କର ରାୟଙ୍କ ଅନୁସରଣରେ କେଉଁ ପତ୍ରିକା ଗୁଡ଼ିକ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ ଉତ୍କଳ ଦର୍ପଣ, ଉତ୍କଳ ପୁତ୍ର 1883 ମସିହାରେ ପ୍ରକାଶିତ, ଉତ୍କଳ ମଧୁପ 1878 ମସିହାରେ ପ୍ରକାଶିତ, ଉତ୍କଳ ପ୍ରଭା 1891 ମସିହାରେ ପ୍ରକାଶିତ ଏବଂ ଉତ୍କଳ ସାହିତ୍ୟ 1897 ମସିହାରେ ପ୍ରକାଶିତ। କଟକ ପ୍ରିଣ୍ଟିଂ କମ୍ପାନୀ କାହା ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଗୌରୀଶଙ୍କର ରାୟ। କଟକ କଲେଜ କେବେ ସ୍ଥାପିତ ଓ ତା'ର ନାମାନ୍ତର ହୋଇଛି କେଉଁ ଭାବେ? 1875 ମସିହାରେ। ଏହାର ଠିକ୍ ଉତ୍ତରଟି ହେବ 1868 ମସିହାରେ ସ୍ଥାପିତ ଏବଂ ଏହାର ନାମାନ୍ତର ହୋଇଛି ରେଭେନ୍ସା କଲେଜ ଭାବରେ। ଊନବିଂଶ ଶତକର କେଉଁ ଦୁଇ ଦଶନ୍ଧି ଭିତରେ ପତ୍ରପତ୍ରିକାର ସଂଖ୍ୟା ବୃଦ୍ଧି ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଶେଷ ଦୁଇ ଦଶନ୍ଧି, ଅର୍ଥାତ୍ 1880ରୁ 1900 ପର୍ଯ୍ୟନ୍ତ। ଇନ୍ଦ୍ରଧନୁ ଓ ବିଜୁଳି ପତ୍ରିକା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1892ରୁ 1893 ମଧ୍ୟରେ। କାହାର କାବ୍ୟ ଓଡ଼ିଶାର କାବ୍ୟ ଜଗତରେ ଇନ୍ଦ୍ରଧନୁ ତୁଲ୍ୟ? ଏହାର ଠିକ୍ ଉତ୍ତରଟି ହେବ ଭଞ୍ଜ କାବ୍ୟ। କିଏ ବର୍ଣ୍ଣନା ନିପୁଣ କବି? ଏହାର ଠିକ୍ ଉତ୍ତରଟି ହେବ ରାଧାନାଥ ରାୟ। ରାଧାନାଥ ରାୟଙ୍କ ପ୍ରତ୍ୟେକଟି କାବ୍ୟ କେଉଁ କବିତାରେ ପରିବେଶିତ ଗୋଟିଏ ଗୋଟିଏ ଉପନ୍ୟାସ? ଏହାର ଠିକ୍ ଉତ୍ତରଟି ହେବ ମନୋଜ୍ଞ। ରାଧାନାଥ ରାୟଙ୍କ ରଚନାର ଗୁଣ କାହା ତୁଲ୍ୟ ଥିଲା? ଏହାର ଠିକ୍ ଉତ୍ତରଟି ହେବ ଉପନ୍ୟାସ। ରାଧାନାଥ ରାୟ କାହାକୁ ଅନୁସରଣ କରି ସାଧାରଣ ପାଠକଙ୍କ ପାଇଁ କାବ୍ୟ ଲେଖିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଗ୍ରୀକ୍ କବି ଓଭିଡ, ଇଂରାଜୀ କବି ସ୍କଟ୍, ଟେନିସନ୍ ଓ ବାଇରନଙ୍କ ପଦାଙ୍କ। କେହି ରହି ନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଲେ, ଏ ସୂକ୍ତିଟି କାହାର? ଏହାର ଠିକ୍ ଉତ୍ତରଟି ହେବ ରାଧାନାଥ ରାୟ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଏ ସୂକ୍ତିଟି କାହାର? ଏହାର ଠିକ୍ ଉତ୍ତରଟି ହେବ ରାଧାନାଥ ରାୟ। ଶୋକ ପାସରା ଏ ଅପସରା ଭୁବନ, ଏ ସୂକ୍ତିଟି କାହାର? ଏହାର ଠିକ୍ ଉତ୍ତରଟି ହେବ ରାଧାନାଥ ରାୟ। କିଏ କହିଥିଲେ ଅଜଣାକୁ ଜଣାଇବା, ଅପରିଚିତକୁ ପରିଚିତ କରିବା, ସୁଦୂରକୁ ନିକଟତର କରିବା କବିଙ୍କ କାମ? ଏହାର ଠିକ୍ ଉତ୍ତରଟି ହେବ ରବୀନ୍ଦ୍ରନାଥ। ରୂପ ଆକର୍ଷଣ ପ୍ରବଳ କିବା ନରେ ଅମରେ, ଏ ସୂକ୍ତିଟି କାହାର? ଏହାର ଠିକ୍ ଉତ୍ତରଟି ହେବ ରାଧାନାଥ ରାୟ। ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣି କାବ୍ୟ କେତେ ଛାନ୍ଦ ବିଶିଷ୍ଟ? ଏହାର ଠିକ୍ ଉତ୍ତରଟି ହେବ 97 ଛାନ୍ଦ ବିଶିଷ୍ଟ। ବିଦଗ୍ଧ ଚିନ୍ତାମଣି କାବ୍ୟରେ କେଉଁ ବିଷୟ ବର୍ଣ୍ଣିତ? ଏହାର ଠିକ୍ ଉତ୍ତରଟି ହେବ ରାଧାକୃଷ୍ଣ ପ୍ରେମ କାହାଣୀ। ରାଧାନାଥ ରାୟଙ୍କ ତିନୋଟି ବର୍ଣ୍ଣନାଧର୍ମୀ ଗ୍ରନ୍ଥର ନାମ କ'ଣ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଚିଲିକା, ମହାଯାତ୍ରା ଏବଂ ଦରବାର।
ଖଣ୍ଡକାବ୍ୟକୁ ଆଉ କେଉଁ ନାମରେ ଜଣାଯାଏ? ଏହାର ଠିକ୍ ଉତ୍ତରଟି ହେବ ଆଖ୍ୟାନଧର୍ମୀ। ଦରବାର କାବ୍ୟ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1894 ମସିହାରେ। କେବେ ଇଂରେଜ ସରକାର ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଓ ଜମିଦାର ଗୋବିନ୍ଦ ବଲ୍ଲଭଙ୍କୁ ରାୟବାହାଦୁର ଉପାଧି ଦେବା ପାଇଁ ବାରବାଟୀ କିଲ୍ଲା ପଡ଼ିଆରେ ଆୟୋଜନ କରିଥିଲେ ଏକ ଦରବାର? ଏହାର ଠିକ୍ ଉତ୍ତରଟି ହେବ 1894 ମସିହା। ରାଧାନାଥ ରାୟଙ୍କ କେଉଁ କାବ୍ୟକୁ ମହାକାବ୍ୟ ବୋଲି କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ମହାଯାତ୍ରା। ମହାଯାତ୍ରା କାବ୍ୟ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1896 ମସିହାରେ। ମହାଯାତ୍ରା କାବ୍ୟ ଅନ୍ତରାଳରେ କାହାର ପ୍ରଭାବ ରହିଛି? ଏହାର ଠିକ୍ ଉତ୍ତରଟି ହେବ ବଙ୍ଗଳା କବି ମଧୁସୂଦନ ଦତ୍ତଙ୍କ ମେଘନାଦ ବଧ ଓ ଇଂରାଜୀ କବି ମିଲ୍ଟନଙ୍କ ପାରାଡାଇଜ୍। ଗ୍ରୀକ୍ ପରମ୍ପରାରେ ସ୍ନେହୀ ଦେବୀ କିଏ? ଏହାର ଠିକ୍ ଉତ୍ତରଟି ହେବ ଇପିଗମିଉସ୍। କେଉଁ ଦୁଇ ନାୟକକୁ ନେଇ ମହାଯାତ୍ରା କାବ୍ୟର ପରିକଳ୍ପନା? ଏହାର ଠିକ୍ ଉତ୍ତରଟି ହେବ ଯୁଧିଷ୍ଠିର ଓ ପୃଥ୍ୱୀରାଜ। ଭୀମଭୋଇଙ୍କ ସ୍ତୁତି ଚିନ୍ତାମଣି କେଉଁ ରାଗରେ ରଚିତ? ଏହାର ଠିକ୍ ଉତ୍ତରଟି ହେବ ବଙ୍ଗଳାଶ୍ରୀ। ଅଚ୍ୟୁତାନନ୍ଦ ଦାସଙ୍କ ଛାୟା ସଂହିତା ଅନୁସାରେ ଅଚ୍ୟୁତାନନ୍ଦ ଦାସଙ୍କ କେଉଁ ଉପାସକ ଥିଲେ? ଏହାର ଠିକ୍ ଉତ୍ତରଟି ହେବ ସୂର୍ଯ୍ୟ। ସ୍ୱାହାଦେବୀ କହିଲେ କାହାକୁ ବୁଝାଯାଏ? ଏହାର ଠିକ୍ ଉତ୍ତରଟି ହେବ ଅଗ୍ନିଙ୍କ ପତ୍ନୀ। କାହାଣୀର ରୂପ ଓ ଶକ୍ତି କେଉଁଥିରୁ ଜାଣି ହୁଏ? ଏହାର ଠିକ୍ ଉତ୍ତରଟି ହେବ ଆଖ୍ୟାୟିକା। କବିତାର ଏକ କେଉଁ କଳା? ଏହାର ଠିକ୍ ଉତ୍ତରଟି ହେବ ବର୍ଣ୍ଣନାତ୍ମକ। ବିଶୁଦ୍ଧ କାବ୍ୟ ପ୍ରେରଣାରୁ କାହାର ଜନ୍ମ ବୋଲି କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଗୀତି କବିତା। ନଦୀ ପ୍ରତି କବିତା କେଉଁ କବିତାର ଅନୁସରଣରେ ରଚିତ? ଏହାର ଠିକ୍ ଉତ୍ତରଟି ହେବ ଇଂରାଜୀ କବି ଟେନିସନଙ୍କ ଦି ବୁକ୍। ଏ ସୃଷ୍ଟି ଅମୃତମୟ କବିତା କେଉଁ କବିତା ସଂକଳନର ଦ୍ୱିତୀୟ କବିତା? ଏହାର ଠିକ୍ ଉତ୍ତରଟି ହେବ କୁସୁମାଞ୍ଜଳି। ଋଷିପ୍ରାଣେ ଦେବାବତରଣ କାହାର କବିତା? ଏହାର ଠିକ୍ ଉତ୍ତରଟି ହେବ ମଧୁସୂଦନ ରାଓ। ଭାରତର ପ୍ରଥମ ସାହିତ୍ୟର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଋଗ୍ବେଦ। ଓଡ଼ିଆରେ ପ୍ରଥମ କାବ୍ୟ ଭାବେ କାହାକୁ ଗ୍ରହଣ କରାଯାଏ? ଏହାର ଠିକ୍ ଉତ୍ତରଟି ହେବ ସାରଳା ଦାସଙ୍କ ବିଚିତ୍ର ରାମାୟଣ। ପ୍ରେମଶିଳା କାବ୍ୟର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ କୁଞ୍ଜବିହାରୀ ଭ୍ରମରବର ରାୟ। କୁଞ୍ଜବିହାରୀ ଭ୍ରମରବର ରାୟ କେଉଁ ସମୟର କବି? ଏହାର ଠିକ୍ ଉତ୍ତରଟି ହେବ ସପ୍ତଦଶ ଶତାବ୍ଦୀ। ରାଘବ ବିଳାସର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ଧନଞ୍ଜୟ ଭଞ୍ଜ। ବୈଦେହୀଶ ବିଳାସର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଉପେନ୍ଦ୍ର ଭଞ୍ଜ। ରସକଲ୍ଲୋଳର ସୃଷ୍ଟିକର୍ତ୍ତା କିଏ? ଏହାର ଠିକ୍ ଉତ୍ତରଟି ହେବ ଦୀନକୃଷ୍ଣ ଦାସ। ବିଦଗ୍ଧ ଚିନ୍ତାମଣିର ରଚୟିତା କିଏ? ଅଭିମନ୍ୟୁ ସାମନ୍ତସିଂହାର। ଆଖ୍ୟାନ ଗୁଡ଼ିକ ମୁଖ୍ୟତଃ କେଉଁ ସାହିତ୍ୟ ପ୍ରସଙ୍ଗରୁ ଆସିଛି? ଏହାର ଠିକ୍ ଉତ୍ତରଟି ହେବ ପାଶ୍ଚାତ୍ୟ। କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ ଏଗୁଡ଼ିକର ରଚୟିତା କିଏ ଏବଂ ଏଗୁଡ଼ିକ କେବେ ରଚିତ? ଏହାର ରଚୟିତା ରାଧାନାଥ ରାୟ। କେଦାରଗୌରୀ 1885 ମସିହାରେ ରଚିତ, ଚନ୍ଦ୍ରଭାଗା 1886 ମସିହାରେ ରଚିତ, ନନ୍ଦିକେଶ୍ୱରୀ 1887 ମସିହାରେ ରଚିତ, ଉଷା 1888 ମସିହାରେ ରଚିତ ଏବଂ ପାର୍ବତୀ 1990 ମସିହାରେ ରଚିତ। ରାଧାନାଥ ଜୀବନୀ କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଦୁର୍ଗାଚରଣ ଦାସ। ଯୟାତି କେଶରୀ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1995 ମସିହା। କାଞ୍ଚି କାବେରୀ କିଏ ଲେଖିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଗୋଟିଏ ପୁରୁଷୋତ୍ତମ ଦାସ ଲେଖିଥିଲେ ଏବଂ ଆଉ ଗୋଟିଏ ପୁରୁଷୋତ୍ତମ ଦେବ ଲେଖିଥିଲେ। କାଞ୍ଚି କାବେରୀ କାବ୍ୟ ବଙ୍ଗଳାରେ କେବେ କିଏ ଲେଖିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1879 ମସିହାରେ ରାଧାନାଥ ରାୟ ଲେଖିଥିଲେ। ନନ୍ଦିକେଶ୍ୱରୀ କାବ୍ୟର ମୂଳ ପ୍ରେରଣା କାହାର ଆଖ୍ୟାନ? ଏହାର ଠିକ୍ ଉତ୍ତରଟି ହେବ ଓଭିଡଙ୍କ ମେଟାମୋରଫୋସିସ୍। ଗଙ୍ଗାଧର ମେହେରଙ୍କ ସମୟ କାଳ କେତେ? ଏହାର ଠିକ୍ ଉତ୍ତରଟି ହେବ 1862ରୁ 1924 ମସିହା ପର୍ଯ୍ୟନ୍ତ। ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ବଳରାମ ଦେବ, କୀଚକବଧ, ଅଯୋଧ୍ୟା ଦୃଶ୍ୟ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ ଏହି ସାହିତ୍ୟ କୃତି ଗୁଡ଼ିକ ଗଙ୍ଗାଧର ମେହେରଙ୍କ ଦ୍ୱାରା କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ ଇନ୍ଦୁମତୀ 1894 ମସିହାରେ ରଚିତ, ଉତ୍କଳ ଲକ୍ଷ୍ମୀ 1894 ମସିହାରେ ରଚିତ, ବଳରାମ ଦେବ 1895 ମସିହାରେ ରଚିତ, କୀଚକବଧ 1903 ମସିହାରେ ରଚିତ, ଅଯୋଧ୍ୟା ଦୃଶ୍ୟ 1910 ମସିହାରେ ରଚିତ, ତପସ୍ୱିନୀ 1913 ମସିହାରେ ରଚିତ ଏବଂ ପ୍ରଣୟ ବଲ୍ଲରୀ 1914 ମସିହାରେ ରଚିତ। ନନ୍ଦକିଶୋର ବଳଙ୍କ ସମୟ କାଳ କେତେ? ଏହାର ଠିକ୍ ଉତ୍ତରଟି ହେବ 1875ରୁ 1928 ମସିହା ପର୍ଯ୍ୟନ୍ତ। ନନ୍ଦକିଶୋର ବଳଙ୍କ ଆଖ୍ୟାୟିକା କାବ୍ୟ କେତୋଟି ଓ ସେଗୁଡ଼ିକ କ'ଣ କ'ଣ? ଏହାର ଠିକ୍ ଉତ୍ତରଟି ହେବ ତିନୋଟି। କୃଷ୍ଣା କୁମାରୀ 1901 ମସିହାରେ ରଚିତ, ସୀତା ବନବାସ 1901 ମସିହାରେ ରଚିତ ଏବଂ ଶର୍ମିଷ୍ଠା 1916 ମସିହାରେ ରଚିତ। ଶର୍ମିଷ୍ଠା ଏକ କି ପ୍ରକାର କାବ୍ୟ? ଏହାର ଠିକ୍ ଉତ୍ତରଟି ହେବ ପୌରାଣିକ କାବ୍ୟ। ମାୟାଧର ମାନସିଂଙ୍କ ନିଖୁଣ, ଉପେକ୍ଷିତା, ସାଧବ ଝିଅ, ଶୁଭଦୃଷ୍ଟି, ଜେମା, କମଳାୟନ ଏହି ଖଣ୍ଡକାବ୍ୟ ଗୁଡ଼ିକ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ ନିଖୁଣ 1927 ମସିହାରେ ରଚିତ, ଉପେକ୍ଷିତା 1928 ମସିହାରେ ରଚିତ, ସାଧବ ଝିଅ 1929 ମସିହାରେ ରଚିତ, ଶୁଭଦୃଷ୍ଟି 1930 ମସିହାରେ ରଚିତ, ଜେମା 1937 ମସିହାରେ ରଚିତ, କମଳାୟନ 1947 ମସିହାରେ ରଚିତ। ଉପେକ୍ଷିତା କାବ୍ୟରେ କାହାର ବିଷୟ ବର୍ଣ୍ଣିତ? ଏହାର ଠିକ୍ ଉତ୍ତରଟି ହେବ ସୂର୍ପଣଖା। ଜେମା କାବ୍ୟର ବିଷୟ କ'ଣ? ଜେମା କାବ୍ୟର ବିଷୟ ହେଉଛି କାବ୍ୟର ଚରିତ୍ର ଏବଂ ଘଟଣାବଳୀ କବିଙ୍କ ଗ୍ରାମ ପାରିକୁଦବର୍ତ୍ତୀ ନଲନ୍ଦା ଗ୍ରାମର ରହିଛି। ସାଧବ ଝିଅର ବିଷୟ କ'ଣ? ସୌଦାଗରର ସୁନା ନାକି ଝିଅର ପ୍ରେମ ବିଷୟକ ଘଟଣା ବର୍ଣ୍ଣିତ। କେତେରୁ କେତେ ମସିହାକୁ ଓଡ଼ିଆ କାବ୍ୟର ପ୍ରଥମ ଅଧ୍ୟାୟ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ 1875ରୁ 1895 ମସିହା ପର୍ଯ୍ୟନ୍ତ। କେତେରୁ କେତେ ମସିହାକୁ ଓଡ଼ିଆ କାବ୍ୟର ଦ୍ୱିତୀୟ ଅଧ୍ୟାୟ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ 1896ରୁ 1920 ମସିହା ପର୍ଯ୍ୟନ୍ତ। କେଉଁଠାରୁ ଫକୀରମୋହନ ସେନାପତି ସରସ୍ୱତୀ ଉପାଧିରେ ଭୂଷିତ ହୋଇଥିଲେ? ଏହାର ଠିକ୍ ଉତ୍ତରଟି ହେବ ବାମଣ୍ଡା ରାଜଦରବାରରୁ। ପୂଜା ଫୁଲ ଧୂଳି, ଅବସର ବାସରେ, ଉତ୍କଳ ଭ୍ରମଣ, ମୁଁ ହାଟ ବାହୁଡ଼ା ଏହି କବିତା ଗୁଡ଼ିକର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ଫକୀରମୋହନ ସେନାପତି। କେଉଁ ଇଂରାଜୀ କବିଙ୍କ ସହ ଫକୀରମୋହନ ସେନାପତି ଆଂଶିକ ସମସାମୟିକ ଥିଲେ? ଏହାର ଠିକ୍ ଉତ୍ତରଟି ହେବ ଟମାସ ହାର୍ଡି। ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, ଗୋବିନ୍ଦ ରଥ ଏମାନଙ୍କ ସମୟକାଳ କେତେରୁ କେତେ ମଧ୍ୟରେ ସୀମିତ? ଏହାର ଠିକ୍ ଉତ୍ତରଟି ହେବ 1848ରୁ 1918 ମସିହା ମଧ୍ୟରେ। ବାସୁଦେବ ସୁଢଳଦେବଙ୍କ ସମୟକାଳ କେତେ? ଏହାର ଠିକ୍ ଉତ୍ତରଟି ହେବ 1850ରୁ 1903 ମସିହା। ଚନ୍ଦ୍ରମୋହନ ମହାରଣାଙ୍କ ସମୟକାଳ କେତେ? 1870ରୁ 1929 ମସିହା। ସାଧୁଚରଣ ରାୟଙ୍କ ସମୟ ସୀମା କେତେ? ଏହାର ଠିକ୍ ଉତ୍ତରଟି ହେବ 1860ରୁ 1898 ମସିହା। ବଡ଼କୁମାର ବଳଭଦ୍ର ଦେବଙ୍କ ସମୟ ସୀମା କେତେ? ଏହାର ଠିକ୍ ଉତ୍ତରଟି ହେବ 1877ରୁ 1937 ମସିହା ପର୍ଯ୍ୟନ୍ତ। ଗୋପବନ୍ଧୁ ଦାସଙ୍କ ସମୟ ସୀମା କେତେ? ଏହାର ଠିକ୍ ଉତ୍ତରଟି ହେବ 1877ରୁ 1928 ମସିହା। ବିଂଶ ଶତକର ପ୍ରଥମ ଦିନରେ ବାରବାଟୀ ଦର୍ଶକ କବିତାର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ଗୋପବନ୍ଧୁ ଦାସ। ଗଙ୍ଗାଧର ମେହେରଙ୍କ ଅର୍ଘ୍ୟଥାଳି, ମହିମା, କବିତା କଲ୍ଲୋଳ, କବିତାମାଲା, କୃଷକ ସଙ୍ଗୀତ ଏଗୁଡ଼ିକ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ ଅର୍ଘ୍ୟଥାଳି 1914ରୁ 22 ମସିହା ମଧ୍ୟରେ ରଚିତ, ମହିମା 1996 ମସିହାରେ ରଚିତ, କବିତା କଲ୍ଲୋଳ 1910 ମସିହାରେ ରଚିତ, କବିତାମାଲା 1918 ମସିହାରେ ରଚିତ, କୃଷକ ସଙ୍ଗୀତ 1929 ମସିହାରେ ରଚିତ, 1921 ମସିହାରେ ରଚିତ। ଓଡ଼ିଶାର ପଲ୍ଲୀ କବି କାହାକୁ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ନନ୍ଦକିଶୋର ବଳ। ପଲ୍ଲୀ ଚିତ୍ର, ନିର୍ଝରିଣୀ, ବସନ୍ତ କୋଇଲି, ତରଙ୍ଗିଣୀ ଚାରୁଚିତ୍ର, ଜନ୍ମଭୂମି ପ୍ରଥମ ଓ ଦ୍ୱିତୀୟ ଭାଗ, ନିର୍ମାଲ୍ୟ, ପ୍ରଭାତ ସଙ୍ଗୀତ ଓ ସନ୍ଧ୍ୟା ସଙ୍ଗୀତ ଓ ନାନାବାୟା ଗୀତର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ନନ୍ଦକିଶୋର ବଳ। କାକବାରତା କେତେ ଭାଗରେ ବିଭକ୍ତ ଓ ଏହାର କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ 8 ଭାଗରେ ବିଭକ୍ତ। ଏହାର ରଚୟିତା ନନ୍ଦକିଶୋର ବଳ। ମନୋବୋଧ ଚଉତିଶାର ଲେଖକ କିଏ? ଏହାର ଠିକ୍ ଉତ୍ତରଟି ହେବ ଦାଶରଥୀ ଦାସ। ପଦ୍ମଚରଣ ପଟ୍ଟନାୟକଙ୍କ ସମୟ ସୀମା କେତେ? ଏହାର ଠିକ୍ ଉତ୍ତରଟି ହେବ 1885ରୁ 1956। ପଦ୍ମଚରଣ ପଟ୍ଟନାୟକଙ୍କ ପଦ୍ମପାଖୁଡ଼ା, ଅଶୋକ କୋଇଲି, ଗୋଲାପଗୁଚ୍ଛ, ସୂର୍ଯ୍ୟମୁଖୀ, ସ୍ୱର୍ଣ୍ଣରେଣୁ ଏଗୁଡ଼ିକ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ ପଦ୍ମପାଖୁଡ଼ା 1928, ଅଶୋକ କୋଇଲି 1930, ଗୋଲାପଗୁଚ୍ଛ 1932, ସୂର୍ଯ୍ୟମୁଖୀ 1945 ଏବଂ ସ୍ୱର୍ଣ୍ଣରେଣୁ 1944 ମସିହାରେ ରଚିତ। ଖୋର୍ଦ୍ଧା ପ୍ରଥମ ଦର୍ଶନୀ ଓ ଧଉଳି ପାହାଡ଼ର ସର୍ବାଗ୍ରେ ସ୍ମରଣୀୟ କବିତାର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ପଦ୍ମଚରଣ ପଟ୍ଟନାୟକ। ଗୋଦାବରୀଶ ମିଶ୍ରଙ୍କ ସମୟ ସୀମା କେତେ? ଏହାର ଠିକ୍ ଉତ୍ତରଟି ହେବ 1886ରୁ 1965 ମସିହା। ଗୋଦାବରୀଶ ମିଶ୍ରଙ୍କ ଆଲେଖିକା କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1922। ଆଲେଖିକାରେ କେତୋଟି କାହାଣୀଧର୍ମୀ କବିତା ରହିଛି? ଏହାର ଠିକ୍ ଉତ୍ତରଟି ହେବ 10ଟି। ଗୋଦାବରୀଶ ମହାପାତ୍ରଙ୍କ ସମୟ ସୀମା କେତେ? ଏହାର ଠିକ୍ ଉତ୍ତରଟି ହେବ 1898ରୁ 1965। ନିଆଁଖୁଣ୍ଟାର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଗୋଦାବରୀଶ ମହାପାତ୍ର। ବ୍ୟଙ୍ଗାତ୍ମକ ନିର୍ଭୀକ ସମାଲୋଚନାମୂଳକ ପତ୍ରିକାର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ନିଆଁଖୁଣ୍ଟା। ବଙ୍କା ଓ ସିଧା, କଣ୍ଟା ଓ ଫୁଲ, ଓଠ କଙ୍କାଳ ଏହି ତିନୋଟି ସଂକଳନର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ଗୋଦାବରୀଶ ମହାପାତ୍ର। ପ୍ରଳୟ ପ୍ରେରଣା କବିତାର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଅନ୍ନଦା ଶଙ୍କର। କାବ୍ୟ ସଂଯୋଜନ ଓ ଉତ୍ତରାୟଣ କବିତା ସଂକଳନର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ବୈକୁଣ୍ଠନାଥ ପଟ୍ଟନାୟକ। ବିଷାଦବାଦୀ କବି ବୋଲି କାହାକୁ ଆଖ୍ୟା ଦିଆଯାଇଛି? ଏହାର ଠିକ୍ ଉତ୍ତରଟି ହେବ ବୈକୁଣ୍ଠନାଥ ପଟ୍ଟନାୟକ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ସମୟ ସୀମା କେତେ? ଏହାର ଠିକ୍ ଉତ୍ତରଟି ହେବ 1901ରୁ 1991। ସବୁଜ କବିତା ସଂକଳନର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀ। ଆଗାମୀ କବିତାର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀ। ମାୟାଧର ମାନସିଂଙ୍କ ସମୟ ସୀମା କେତେ? ଏହାର ଠିକ୍ ଉତ୍ତରଟି ହେବ 1905ରୁ 1973 ମସିହା। ରାଧାମୋହନ ଗଡ଼ନାୟକଙ୍କ ସମୟ ସୀମା କେତେ? ଏହାର ଠିକ୍ ଉତ୍ତରଟି ହେବ 1901ରୁ 2000 ମସିହା। ଜୀବନ ଚିତା ସଂକଳନର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ମାୟାଧର ମାନସିଂହ। ବାବୁ ତର୍ପଣ ଓ ଗୋପ ପ୍ରୟାଣ କବିତା ଗୁଚ୍ଛର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ମାୟାଧର ମାନସିଂହ। କୁନ୍ତଳା କୁମାରୀ ସାବତଙ୍କ ସମୟ ସୀମା କେତେ? ଏହାର ଠିକ୍ ଉତ୍ତରଟି ହେବ 1901ରୁ 1938 ମସିହା। କୁନ୍ତଳା କୁମାରୀ ସାବତଙ୍କ ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ଆହ୍ୱାନ ଏହି କବିତା ଗୁଡ଼ିକ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ ଅଞ୍ଜଳି 1922 ମସିହା, ଉଚ୍ଛ୍ୱାସ 1923 ମସିହା, ଅର୍ଚ୍ଚନା 1927 ମସିହା, ଆହ୍ୱାନ 1930 ମସିହାରେ ରଚିତ। ଶେଫାଲି ପ୍ରତିର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ କୁନ୍ତଳା କୁମାରୀ ସାବତ। କାଳିଦାସଙ୍କ ମେଘଦୂତକୁ କିଏ ଅନୁବାଦ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ରାଧାମୋହନ ଗଡ଼ନାୟକ।
ରାଧାମୋହନ ଗଡ଼ନାୟକଙ୍କ ୱିନ୍ଦିକା, ସ୍ମରଣିକା, ମୌସୁମୀ, ପଶୁପକ୍ଷୀର କାବ୍ୟ, ଶାମୁକାର ସ୍ୱପ୍ନ, ସୋରାବ ଓ ରୁସ୍ତମ, ସୂର୍ଯ୍ୟ ଓ ଅନ୍ଧକାର, ଗାନ୍ଧୀ ଗାଥା, ଅବତୀର ତରା ଏଗୁଡ଼ିକ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ ୱିନ୍ଦିକା 1945, ସ୍ମରଣିକା 1950, ମୌସୁମୀ 1951, ପଶୁପକ୍ଷୀର କାବ୍ୟ 1959, ଶାମୁକାର ସ୍ୱପ୍ନ 1960, ସୋରାବ ଓ ରୁସ୍ତମ 1968, ସୂର୍ଯ୍ୟ ଓ ଅନ୍ଧକାର 1974, ଗାନ୍ଧୀ ଗାଥା 1978, ଅବତୀର ତରା 1981 ମସିହାରେ ରଚିତ। ବିନୋଦ ଚନ୍ଦ୍ର ନାୟକଙ୍କ ସମୟ ସୀମା କେତେ? ଏହାର ଠିକ୍ ଉତ୍ତରଟି ହେବ 1919ରୁ 2003। ସ୍ୱପ୍ନବିଳାସୀ ଓ ଦୂର ପୃଥିବୀର ଚିତ୍ରକର ଭାବେ କାହାକୁ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ବିନୋଦ ଚନ୍ଦ୍ର ନାୟକ। ଇଲାବୃତ୍ତ, ନୀଳଚନ୍ଦ୍ରର ଉପତ୍ୟକା, 16 ଦ୍ୱୀପର ଉପକଥା କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ ଇଲାବୃତ୍ତ 1929, ନୀଳଚନ୍ଦ୍ରର ଉପତ୍ୟକା 1941, 16 ଦ୍ୱୀପର ଉପକଥା 1970 ମସିହାରେ ରଚିତ। ଗ୍ରାମପଥର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ବିନୋଦ ଚନ୍ଦ୍ର ନାୟକ।